ରାଜନଗର ଗହୀରମଥାରେ ଫୁଟିଲା ଗୁଳି। ସମୁଦ୍ରରେ ବନ ବିଭାଗ ପେଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଗୁଳି ଫୁଟାଇ 8 ମତ୍ସ୍ୟଜୀବୀଙ୍କୁ ଛଡ଼ାଇ ନେଲେ। ବେଆଇନ ମାଛ ମାରୁଥିବା ବେଳେ ଟ୍ରଲର ସହିତ 9 ଜଣଙ୍କୁ କାବୁ କରିଥିଲା ବନ ବିଭାଗ ଟିମ୍। ଆୟୁଷ୍ମାନ ଭାରତରେ ସାମିଲ ହେବ ଓଡ଼ିଶା। କାଲି ଦିଲ୍ଲୀରେ କେନ୍ଦ୍ର ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଆୟୁଷ୍ମାନ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ଉପକୃତ ହେବେ ପ୍ରାୟ 3.5 କୋଟି ଲୋକ। ପ୍ରତି ଯୋଗ୍ୟ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା। ରାଜଧାନୀରେ ଅସମ୍ଭାଳ ଟ୍ରାଫିକ୍ ଭିଡ଼। ସହର ବିଭିନ୍ନ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଗାଡ଼ି ମୋଟର। ଭିଡ଼ ଭିତରେ ଫସୁଛି ଆମ୍ବୁଲାନ୍ସ। ନାକେଦମ ଭୁବନେଶ୍ୱର ବାସିନ୍ଦା। ଟ୍ରାଫିକ୍ ଡିସିପି କହିଲେ, ରାସ୍ତାରେ ଗାଡ଼ି ନ ରଖିବାକୁ ମାଇକ୍ରେ କରାଯାଉଛି ପ୍ରଚାର। ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ନିୟୋଜିତ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀ ପିଠିରେ ବସିଗଲେ କଂସ ଦରବାର। ଅନୁଦାନ ରାଶି 1 କୋଟି ଟଙ୍କାକୁ ବଢ଼ାଇବାକୁ ଘୋଷଣା। ଏପଟେ ଦଶମ ଦିନରେ ଅଭିନୀତ ହେଲା ସୁଦାମ ମାଳି ଓ ରଜକଙ୍କ ସହ ସାକ୍ଷାତ ଦୃଶ୍ୟ। ଏବଂ ମାର୍ଚ୍ଚ 23 ତାରିଖରୁ ଫଟାଫଟ କ୍ରିକେଟ। ମୁହାଁମୁହିଁ ହେବେ 10ଟି ଟିମ୍। ଶ୍ରେୟସ ଆୟରଙ୍କୁ ଅଧିନାୟକ ଘୋଷଣା କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଏପଟେ ଦେବଜିତ ସାଇକିଆ ହେଲେ ବିସିସିଆଇର ନୂଆ ସମ୍ପାଦକ।